ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି।
ଚାଲନ୍ତୁ ଦେଖିବା ଆଜିର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ଭାବୁଥିବେ ସେଠି ସେମାନେ କ'ଣ କରୁଛନ୍ତି। ସେଠି ସେମାନେ ମାଛ ଧରୁଛନ୍ତି। ତ ଆଗକୁ ଚାଲନ୍ତୁ, କ'ଣ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏମାନେ କେମିତି ବିଲ ସଫା କରି ମାଛ ଧରିବାରେ ବ୍ୟସ୍ତ ଅଛନ୍ତି।
ତୁମରି ମାନେ ଠିକ ହେଲା ମାଛ ଧରା।
ଚାଲନ୍ତୁ ଦେଖିବା ଏମାନେ ଆଗକୁ କ'ଣ ସବୁ କରୁଛନ୍ତି।
ଘର ପାଖର ଚେକା ମାଛ ଅଛି, ତୁମକୁ ଭଲ ଲାଗୁନି।
ବାପରେ ବାପ, ଦୁଇ ଜଣ କେମିତି କାମ କରୁଛନ୍ତି ଆପଣମାନେ ଦେଖିପାରୁଛନ୍ତି ନା? ଦେଖନ୍ତୁ ଆଗକୁ କେମିତି ସେମାନେ କାମ କରୁଛନ୍ତି, ଦେଖିବା ଚାଲନ୍ତୁ।
ଫାସ ବସାଇବା ଭୋଗ ଧରି ଖାଇତେ।
ପେସା ମୋବାଇଲକୁ ଦେଖିକି ହସିଦେଲେ। ତାହେଲେ ସେ ପଙ୍କର ଗୋଡ଼। ତୁମ ଭାଇ ଖୁସି କହିଲେ ନ ସରେ। ନା ଜଣା।
ଖୁସି ମାନେ କଣ ଖୁସି? ମୋ ଗୁଡ ଉପର ଆଡେ, ମାନେ ଗୁଡ ଉପର ଆଡେ, ମୁଣ୍ଡ ତଳେ।
ମାଛ
ବୋଉ ଟିକେ ଧରିବ ଏତ ମାଛ। ଢେରେ ଧରା ହେଇଛି। ବାପି ସାର୍ ଯାଇଛନ୍ତି ଫାସ ଆଣିତେ, ବଗ ଧରିବେ। ପୁରା ଆଣୁନୁ କିସ ପାଇବା?
କିସ ପାଇବୁ? ଏତେ ବହୁତ ଆକାର ପାଣି ଅଛି।
ହଁ, ଟିକେ।
ମଟରଟା ପକା ଏଇଠୁ ସେଠୁ।
ଆଉ ଆମର ଏଠି ମାଛ ଧରିବା କଥା, ତୁ ଧରିବୁ ମାଛ।
ଗୋଡ଼େଇ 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 ଗୋଡ଼େଇ। କଉ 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 କଉ।
ଆଚ୍ଛା, ଆଉ ତୋ ଭାଇକୁ।
ମାଛ ନା ଏନ ବାଳ ଅଛି ଅଛି।
ଚାଙ୍ଗ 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 ଚାଙ୍ଗ।
କାତେ ତୁ ନିଲାମ ଧରୁନୁ ତାର।
ଚାଉଡ଼ି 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 50 ଚାଉଡ଼ି 50 ଚାଉଡ଼ି 50 ଚାଉଡ଼ି 50 ଚାଉଡ଼ି 50। ପାଣି ବାଇତେ ହଉନି, ବାଳ ମାଛ।
ସେ ବାଳ କମ କମ।
ବସା।
ମୋଟର ଚାଲିବନି।
ଦିଅ।
ଇ କମ କମ ଅଛି ହେଲା।
ଚା ଆଉ ମାଛ ଦେବେ। ହଁ, ବାପା କାଲିକି ଧରିବେ, ତୁ ଆଜି ସଫା କରିଛୁ, ବଗ ଖାଇତେ ସୁବିଧା କରିଦେଇଛୁ।
ବଗ ଖାଉ ଘାସ ତ କହିବ। ଘାସ କାଇଁ?
ବାଇବା କେନ ବହୁତ ପାଣି ଅଛି।
ଆଗକୁ ଦେଖନ୍ତୁ ଆମ ପିଇସା କ'ଣ କରୁଛନ୍ତି। ମୁଁ ତ ଜାଣିନି ସେସବୁ, ତ ଆପଣମାନେ ଗେସ୍ କରି କୁହନ୍ତୁ ସେ କ'ଣ କରୁଛନ୍ତି। ଆଉ
ଏପଟେ ସଜାଡ଼ିଛ।
ନା। କୁଣ୍ଡା ବଗଲା ଖିଆ ହେଇଥିଲା ଥରେ, ଜାଣିନ ତମର ଅନ୍ଧାରିଆ ବଗ ଗୋଟେ ଥରେ ଆହୁରି ଖାଇଥିଲେ। ସବୁ ନାଗିବ ଢାକୁ ଆଇନେ ନାଗିବ ଆସେ ଢାକୁ।
ଧାନ କାଟା ଗୋଟେ ଦୁଇଟା ରଖିଦେଲେ ପହଞ୍ଚେ।
ଢାକୁ ଆସେ, ମୁଁ ଦେଖିଛି ସେଟା ବୁଲୁଥିଲେ।
ସେଠି ବସି ଦେଇଛୁ ନା?
ସେଠି ଦେଇଛି ବସି। ଏଇଗାରେ ବଇଛ ଓହ୍ଲେଇବେ।
ବାহ, ଫାସ ମାରି ପୁରା ଘେରି ଦବ ଫୁଲ ନାଗିଯିବ। ଏହାକୁ।
ଭିଡ଼ିଓ ଦେଖି ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଆଉ ଗୋଟେ କଥା ହେଉଛି, ମୋ ସାଙ୍ଗମାନେ ମୋତେ ବାରମ୍ବାର ପଚାରୁଛନ୍ତି ମୋର ମାଣବସା ଗୁରୁବାର, ତୃତୀୟ ଗୁରୁବାର, ଚତୁର୍ଥ ଗୁରୁବାର କ'ଣ ପାଇଁ ଆସୁନାହିଁ, କ'ଣ ପାଇଁ ଆସୁନାହିଁ। ମାନେ ମୋ ଜେଜେମାଙ୍କର ଡେଥ୍ ହୋଇଯାଇଛି, ତ ସେଥିପାଇଁ ଆମ ଘରେ ପୂଜା ପର୍ବ କିଛି ହେବ ନାହିଁ। ତ ତୃତୀୟ ଚତୁର୍ଥ ମାଣବସା ଗୁରୁବାର ଭିଡ଼ିଓ ମୁଁ ଆଣିପାରୁନାହିଁ, ସରି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛି। Thank you, bye bye.